କିଏ କିଏ କହିବେ? କିଏ କିଏ କହିବେ? ଜଣକେ
ଆମର 53 ଜଣଙ୍କ ଟ୍ରାନ୍ସଫର ହେଇଥିଲା। ତାପରେ ଆଉ ଗୋଟେ ଲେଟର 8 ଜଣଙ୍କ, ମାନେ 61 ଜଣଙ୍କ ଟ୍ରାନ୍ସଫର ଟୋଟାଲ ହେଇଛେ। ଆଉ ଏଥିରେ 61 ଜଣଙ୍କ ଟ୍ରାନ୍ସଫର ଏଟ୍ ଏ ଟାଇମ୍ ହେଇଛେ। ଆମର ସବୁ ହେଲ୍ଥ ୱାର୍କର ଫିମେଲ୍, ସେ ଭିତରେ ବହୁତ ଜଣ ରେଗୁଲାର ହେଲ୍ଥ ୱାର୍କର ଅଛନ୍, କିଛି 10,301 ବି ଅଛନ୍, ଆଉ କିଛି 8 ଜଣ ଖଣ୍ଡେ NHM staff ବି ଅଛନ୍। ସେଥିର୍ଲାଗି ଆସିଥିଲୁ।
ତ ମ୍ୟାଡ଼ାମ, ଆପଣ ତ ଚାକିରି କରୁଛନ୍ତି, ତ ନିହାତି ଭାବରେ ବଦଳି ଗୋଟେ ତ ସ୍ୱାଭାବିକ ଜିନିଷ। ଏ ଉପରେ ଆପଣ କାଣା କହିବେ?
ନିଶ୍ଚୟ ଆମେ ସବୁବେଳେ ଚିନ୍ତା କରିଥିସୁ କି ଚାକିରି କରୁଛୁ ତ ନିଶ୍ଚୟ ଟ୍ରାନ୍ସଫର ହେବା, କିନ୍ତୁ ଟ୍ରାନ୍ସଫର ଭଳିଆ ହେଲେ ସିନା। ତ କଥା ହଉଛେ ଏଇଟା ରୁଲ୍ ରେଗୁଲେସନ୍ ହିସାବରେ ନାଇଁ ହେଇ। ତ ଆମର ଯେନ୍ ଟ୍ରାନ୍ସଫର ହେଇଛେ ଜୁନ୍ 15 ତକ ଆମର ଟ୍ରାନ୍ସଫର ସିଜନ୍ ଥିସି ଲାଷ୍ଟ ଡେଟ୍। ତ ଏବେ ଜୁଲାଇ 9ରେ ଆମର ଟ୍ରାନ୍ସଫର ହେଇଛେ। ଆଉ ଗୋଟେ କଥା, ଆମର ଯେନ୍ ଟ୍ରାନ୍ସଫର ହେଇଛେ ଆମର ଏଷ୍ଟାବ୍ଲିଶମେଣ୍ଟରୁ ନି ହେଇ NHM ଆଡ଼ୁ ହେଇଛେ। ତ ଆଉ ବହୁତଟେ ଦିଦି ଅଛନ୍ ଯେନ୍ମାନେ କି ବର୍ଷେ 2 ବର୍ଷ ହେଲା ଟ୍ରାନ୍ସଫର ହେଇକି ଆସିଛନ୍, ତାଙ୍କୁ ଫେର୍ ଟ୍ରାନ୍ସଫର ହେଇଛେ। ତାପରେ ଆମର 10,301 NHM ଦିଦିମାନଙ୍କର ତାଙ୍କର 5400 ଦରମାରେ ସେମାନେ ଏବେ ଯେନ୍ ଟ୍ରାନ୍ସଫର ବାର ବାର ହଉଛେ, ସେମାନେ ସେ 100 କିଲୋମିଟର ଦୂରିଆ ଯାଇକି ରହିବେ କେନ୍ତା କରି? ତାପରେ ଆଉ ଗୋଟେ କଥା, ଆମର ଦିଦିମାନେ ଯେନ୍ମାନେ ବର୍ଷେ ଚାକିରି ଅଛେ ତାଙ୍କୁ ବି ଟ୍ରାନ୍ସଫର ହେଇଛେ। ଏଇଟା ବହୁତଟେ କାରଣ ଅଛେ ଯେନ୍ଥିର୍ଲାଗି କି ଟ୍ରାନ୍ସଫର ଠିକ୍ରେ ନାଇଁ ହେଇ। ଆଉ ଆମର ପୋଷ୍ଟ ଯେନ ନାଇଁନ, ସ୍ୟାଙ୍କସନ୍ ପୋଷ୍ଟ ଯେନ ନାଇଁନ, ସେନ ବି ପୋଷ୍ଟିଂ ଦେଇଛନ୍। ଆମର NUHM Kandpali ସେନ 3 ଜଣକେ ପୋଷ୍ଟିଂ ଦେଇଛନ୍, ସେମାନେ ସାଲାରୀ ପାଇବେ କେନ୍ତା କରି? ତ ବହୁତ ଗୁଡ଼ିଏ ଜିନିଷ ଅଛେ ଯେନ୍ଥିର୍ଲାଗି କି ଇ ଲେଟର ହିଁ ମାନେ ଇଲିଗାଲ ଅଛେ। ତ ଆମେ ହେଥିର୍ ଲାଗି ଆସିଥିଲୁ CDMO ସାର୍ଙ୍କୁ ଲେଟର ହିଁ କ୍ୟାନସେଲ୍ କରବାର୍ ଲାଗି।
ତ CDMO sir କହୁଛନ୍ ତୃତୀୟ ଲହରକେ ଆଧାର କରିକିରି ସବୁ ଟ୍ରାନ୍ସଫର ପତ୍ର କରାଯାଉଛି।
ତ
ଆପଣ କାଣା କହିବେ? ତୃତୀୟ ଲହର ତ ନିହାତି ଭାବରେ ଛୁଆମାନକେ ଏଫେକ୍ଟ କରବା ବୋଲିକିରି ଯାହା CDMO କହୁଛନ୍।
ଆଜ୍ଞା, CDMO sir କହୁଛନ୍ ତୃତୀୟ ଲହରକେ ସ୍ମୁଥଲି ମ୍ୟାନେଜମେଣ୍ଟ କରବାର୍ ଲାଗି, କିନ୍ତୁ ଆପଣମାନେ କହୁନ୍ ତୃତୀୟ ଲହରକେ ଯଦି ଟ୍ରାନ୍ସଫର କଲେ ସ୍ମୁଥଲି ମ୍ୟାନେଜମେଣ୍ଟ ହେଇପାରବା କେଁ? ଯଦି ଆମର ମାନଙ୍କୁ ଟ୍ରାନ୍ସଫର କରାହେଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ, ଆମେ ସେଇ ଫିଲ୍ଡରେ ମାନେ 8-10 ହଜାର ପପୁଲେସନ୍ ଭିତରେ ନିଜେ ସେଟେଲ୍ ହେବା ଲାଗି ବହୁତ ଟାଇମ୍ ଲାଗ୍ସି, ଲୋକଙ୍କୁ ଚିହ୍ନବାର୍ ଲାଗି ବହୁତ ଟାଇମ୍ ଲାଗ୍ସି। ଆମେ ତ ବହୁତ ସୁନ୍ଦର ମ୍ୟାନେଜମେଣ୍ଟ କରି ଆସିଛୁ। ଦେଖୁନ୍, ବଲାଙ୍ଗୀରରେ କେଡ଼େ ସୁନ୍ଦର କୋଭିଡ ମ୍ୟାନେଜମେଣ୍ଟ ହେଇଛେ, ସେଥିରେ କାଣା ଆମର ନିଜର କିଛି ବି ନାଇଁନ? ଆମେ ନିଜେ କିଛି କାମ ନାଇଁ କରି CDMO ଏକଲା କରିଦେଇଛନ୍ କେଁ? ତ କଥା ହଉଛେ ଆମର ପରିଶ୍ରମ ବଳରେ ଏଇ ସବୁ ଜିନିଷ ହେଇପାରିଛେ। ତ ଆମକୁ ଏଥିରେ ଟ୍ରାନ୍ସଫର କରିବା କିଛି କାରଣ ନଥିଲା, କିନ୍ତୁ ସାର୍ କେନ୍ କାରଣ ଲାଗି ଆମକୁ ଟ୍ରାନ୍ସଫର କରୁଛନ୍ କିଏ ଜାନେ। ଆଉ ଗୋଟେ କଥା, ସେଥିରେ ଲେଖା ହେଇଛେ କି ଭ୍ୟାକ୍ସିନ୍ କରାବା, କୋଭିଡ ଭ୍ୟାକ୍ସିନେସନ୍ ମ୍ୟାନେଜମେଣ୍ଟ। ତ ପହଲା କଥା, ଆମର ACS ଆମକୁ ଗୋଟେ ଲେଟର ଦେଇଛନ୍, ସେ ଲେଟର ଲେଖା ହେଇଛେ କୋଭିଡ ଭ୍ୟାକ୍ସିନେସନଟା ଆମର ରେଗୁଲାର ଷ୍ଟାଫ୍ ନାଇଁ କରନ୍। କାଁ ହେଲା କି ଆମ ରେଗୁଲାର ଷ୍ଟାଫ୍ର ସବୁଦିନ ଡ୍ୟୁଟି ଥିସି, ସୋମବାରରୁ ଶନିବାର ଅଲଗା ଅଲଗା ୱାର୍କ ପୁରା ହୋଲ୍ ଡେ। ତ ଇମାନେ ଯଦି କୋଭିଡ ଭ୍ୟାକ୍ସିନେସନ୍ କରେ, ଆମେ ମା ଆଉ ଛୁଆର କଣ୍ଟାକ୍ଟ ସବୁବେଳେ ଆସୁଛୁ, ତ କୋଭିଡ ଭ୍ୟାକ୍ସିନେସନ୍ ସେଥିର୍ ଲାଗି ଆମ ରେଗୁଲାର ଷ୍ଟାଫ୍ ନି କରନ୍। ତ ସେଟା ବି କାରଣ କିଛି ନାଇଁ ଆମକୁ ଟ୍ରାନ୍ସଫର କରିବା।
ତ ଆଉ ଗୋଟେ ଅଭିଯୋଗ ଏହା କରୁଥିଲେ ଯେ ପୂର୍ବରୁ ଯେନ୍ CDMO ଥିଲେ ଆପଣଙ୍କର ସବୁ ଦୁଃଖ ସୁଖ ବୁଝୁଥିଲେ, ବର୍ତ୍ତମାନ ସାର୍ ନାଇଁ ବୁଝବାର। ଆପଣ କାଣା କହିବେ?
ଏକ୍ଜାକ୍ଟଲି, ପହଲାରୁ CDMO ଯେ ଥିଲେ ଡକ୍ଟର ସୁଜ୍ଞାନୀ ମିଶ୍ର, ରବି ନାରାୟଣ ତ୍ରିପାଠୀ ସାର୍, ସେମାନେ ଆମର ବହୁତ କାମ କରିଛନ୍, ଆମର ସବୁ ସୁବିଧା ଅସୁବିଧାରେ ସାଥ ଦେଇଛନ୍। ଯେତେବେଳେ ବି ଆମେ ଅସୁବିଧା କିଛି କହୁ, କିଛି ନା କିଛି ଗୋଟେ ବାହାର କରସନ୍। କିନ୍ତୁ ସାର୍ଙ୍କୁ ଆମେ ଯେତେ ଥର ଅସୁବିଧା କହିଛୁ, ସେ ଆମକୁ ହଁ ତ କହେସନ୍, କିନ୍ତୁ କିଛି ସୁବିଧା ନେଇ ହିଁ। ଆର୍ ହଠାତ୍ ଏଡ଼େ ବଡ଼ ପନିଶମେଣ୍ଟ, ଯେନ୍ଟାକି ଆମେ ବହୁତ ବଡ଼ ଭୁଲ କରିଦେଇଛୁ ଏଥି ଏସବୁ ଜିନିଷ ଲାଗି, ମାନେ ଏତେ ବଡ଼ ପନିଶମେଣ୍ଟ ଦେଲା ଭଳିଆ ଲାଗୁଛେ। ତ ସାର୍ ଆମର କିଛି କାମ ନାଇଁ କରବା। ଇହାଦେ ଆମେ ରିକ୍ୱେଷ୍ଟ କରୁଛୁ, ସେ କାଣା କରୁଛନ୍ ଦେଖୁଁ ଆଗକେ।
ତ ଏଇ ଯେନ୍ ଟ୍ରାନ୍ସଫର କେନ୍ କରି ଆପଣ ଖାଲି ଆକ୍ରୋଶମୂଳକ ଭାବେ ଆପଣ କହୁଛନ୍ ଯେ ଆମର କିଛି କାମ ନାଇଁ କରବାର ବୋଲିକିରି କାଇଁ?
ନିଶ୍ଚୟ ସେ ଆକ୍ରୋଶମୂଳକ ଭାବେ ହେଇଥିବା ଭଳିଆ ଲାଗୁଛେ ଆମକୁ। କାଁ ହେଲା କି ଖାଲି ଆମର ହିଁ ଟ୍ରାନ୍ସଫର ହେଇଛେ। ମୁଇଁ ଆଗରୁ ବି କହିଛେ, ମୁଁ କାହାକେ ଟିଚ୍ କରବାର୍ ଲାଗି ନି ଚାହବାର୍, କିନ୍ତୁ ଏଇଟା ସତ କଥା କି କ୍ଲର୍କ ଆଜ୍ଞା ମାନେ ଷ୍ଟାଫ୍ ନର୍ସେସ୍ ହେଲେ, LT ହେଲେ, ବାକି ସବୁ ଷ୍ଟାଫ୍ କାହାରି ଟ୍ରାନ୍ସଫର ନେଇ, ଖାଲି ଆମର ହିଁ ହେଇଛେ। ତ ଫିମେଲ୍ ୱାର୍କର ମାନେ ପଡ଼ି ଉଠିକରି ମରି ପଡ଼ିକରି ଛୁଆକେ ଛାଡ଼ିକରି କାମ କରୁଛନ୍ ଦିନ ରାତି, ତ ତାଙ୍କର ଉପରେ ଖାଲି ଇ ପ୍ରକାର ପରିସ୍ଥିତି କାଁ ଥିଲା?
ଶେଷ ପ୍ରଶ୍ନ ରହିବ, ଆପଣଙ୍କର ଯଦି ବଦଳିଟା କ୍ୟାନସେଲ ନାଇଁ ହଉଛି ତ ଆପଣ ମାନେ କାଣା କରିବେ?
ଆମର ଯଦି କ୍ୟାନସେଲ୍ ନାଇଁ ହଉଛେ, ଆମେ ଧାରଣା ଦେବା ଲାଗି ବାଧ୍ୟ ହେମୁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ନେକ୍ସଟ CDM office ସାମ୍ନାରେ।
କେନ ଦେବେ?
କାଁ ହେଲା କି ଟାଇମ୍ 7 ଦିନ ରହିବା ସାର୍। ସେ କହିଛନ୍, CDMO sir କହିଛନ୍ କଲେକ୍ଟର ସାଙ୍ଗକୁ ଏଇଟା ଫରୱାର୍ଡ କର୍ମି। ଆମେ କହିଛୁ ଆମର director of family welfare assistant ସେକ୍ରେଟାରୀଙ୍କୁ ଦିଆ ହଉ, ଚିଫ୍ ସେକ୍ରେଟାରୀଙ୍କୁ ଦିଆ ହଉ, ସିଆଡ଼ୁ କ୍ଲାରିଫିକେସନ୍ ଅଣା ହଉ। ଯଦି ଇ ଲେଟର ଯଦି ଠିକ୍ ଅଛି, ଯଦି ଆମ ଟ୍ରାନ୍ସଫର ମତଲବ ଅଥେଣ୍ଟିକେଟେଡ୍ ଅଛି, ତ ଆମେ ଯିବା ବାଧ୍ୟ ଯିମୁ, ପକ୍କା ଯିମୁ।
Thank you.
ତ ଆମେ ସାର୍ଙ୍କୁ, CDMO ସାର୍ଙ୍କୁ କହିଛୁ, ସେ ଏଇଟା କେତେ ଦୂର କରିବେ କିଏ ଜାଣି, କିନ୍ତୁ ଆମେ 7 ଦିନ ଟାଇମ୍ ନେମୁ।
ଡିଷ୍ଟ୍ରିକ୍ଟର ମଙ୍ଗଳ ପାଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଗୋଟେ ଡିସିଜନ୍ ନେଇଛି ଆଉ ସେଠି କିଛି ଜଣଙ୍କୁ ଯେଉଁ ସବ୍ ସେଣ୍ଟର ମାନେ ଖାଲି ଥିଲା ସେଠିରେ ଦିଆହେଇଛି ଆଉ କେତେ ଲୋକଙ୍କୁ ଟ୍ରାନ୍ସଫର୍ ହେଇଛି। ସେଥିର୍ଲାଗି ଆସିଥିଲେ, ଅଭିଯୋଗ କରି ଯାଇଥିଲେ। ଅଭିଯୋଗ ମୁଁ ଶୁଣିଲି, ତାଙ୍କର ଲେଖା ଦେଇଛନ୍ ସେମାନେ ରିପ୍ରେଜେଣ୍ଟେସନ୍। ତାର ବାବଦରେ ଆମେ ଡିସ୍କସନ୍ କରିକରି ସବୁ ମହିଳା ସ୍ୱାସ୍ଥ୍ୟକର୍ମୀମାନେ କଥା ହେଇଛୁ।
ମୁଁ କାହାକୁ କୌଣସି ପ୍ରକାର କେବେ କାହାକୁ ମୁଁ ଇଏ କରିନାହିଁ, ଆଉ କିଏ ମୋ ପାଖରେ ଅଭିଯୋଗ କରିନାହାନ୍ତି ଯେ ମୋର କିଛି ଅସୁବିଧା ହେଇଛି କି ଇଏ ହେଇଛି।